ଆଜି ଅଶୋକାଷ୍ଟମୀ, ରଥ ଚଢ଼ି ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀ ଲିଙ୍ଗରାଜ। ଏଥିପାଇଁ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ରୁକୁଣା ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରଥରେ ସିଂହାସନ ଏବଂ ପାର୍ଶ୍ୱ ମୂର୍ତ୍ତି ଲାଗିବା ସହିତ ମୂର୍ତ୍ତି ବାରେଣୀ, ପ୍ରଭା, ଘୋଡ଼ା, ଈଶ ଚାରିଦ୍ୱାର ଲଗାଯାଇଛି। ଆଜି ରଥରେ ସଖୀ ଏବଂ ଘୋଡ଼ା ଲଗାଯିବ। ଗତକାଲି ସପ୍ତମୀ ତିଥିରେ ରଥରେ ନେତ ବନ୍ଧା ହେବା ସହିତ ରାତିରେ ମହାଖଳାଠାରେ ରଥ ପ୍ରତିଷ୍ଠା ମଧ୍ୟ କରାଯାଇଛି। ବିଧି ମୁତାବକ କେଦାରଗୌରୀ ନିକଟ ମୁକ୍ତେଶ୍ୱର ମନ୍ଦିର ନିକଟ ମରିଚି କୁଣ୍ଡରୁ ପାଣି ଆସି ରଥ ପ୍ରତିଷ୍ଠା ହୋଇଛି। ଆଜି ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରୁକୁଣା ରଥଯାତ୍ରାରୁ ଠାକୁର ମନ୍ଦିରକୁ ଯିବା ପର୍ଯ୍ୟନ୍ତ କିଭଳି ଶାନ୍ତି ଶୃଙ୍ଖଳା ରହିବ ଏବଂ ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ରହିବ ସେ ନେଇ ପଦକ୍ଷେପ ନିଆଯାଉଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କେତେ ସ୍ଥାନରେ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ରୁକୁଣା ରଥଯାତ୍ରାକୁ ସୁରକ୍ଷିତ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ 80 ଜଣ ଅଫିସର ଏବଂ 22 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, କେତେବେଳେ ରଥ ଉପରେ ଶ୍ରୀ ଲିଙ୍ଗରାଜ ବିରାଜମାନ କରିବେ, କେତେବେଳେ ରଥ ଟଣାଯିବ, କଣ ରହିଛି ଆଜିର ଖାସ ନୀତିକାନ୍ତି?
ସମସ୍ତେ ଦେଖନ୍ତୁ, ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ ଆଜି ଏବଂ ଲିଙ୍ଗରାଜଙ୍କର ଯେଉଁ ରୁକୁଣା ଯାତ୍ରା ଆଜି ରଥ ଆସିକି ରଥ ଯେଉଁ ଦାଣ୍ଡରେ ପ୍ରସ୍ତୁତ ହୋଇଲେଣି ଏବଂ ତାର ଯେଉଁ ରୀତିନୀତି ଅଛି ସେ ଖୁବ୍ ଅଳ୍ପ ସମୟ ଭିତରେ ଆରମ୍ଭ ହେବ ଏବଂ ପାଖାପାଖି ରଥର ଯେଉଁ ସମ୍ପୂର୍ଣ୍ଣ ଯେଉଁ କାର୍ଯ୍ୟ ସମାପ୍ତ ହୋଇଛି, କେବଳ ରହିଲା ରୀତିନୀତି କଥା। ଏବଂ ଗତକାଲି ଯେଭଳି ମରିଚିକୁଣ୍ଡରୁ ପାଣି ଆସି ଲିଙ୍ଗରାଜଙ୍କୁ ପ୍ରତିଷ୍ଠା କରାଯାଇଥିଲା, ତାପରେ ସମ୍ପୂର୍ଣ୍ଣ ରୀତିନୀତି ସହ ଲିଙ୍ଗରାଜ ମନ୍ଦିର ଭିତରେ ଚାଲିଛି। ଗୋଟେ ବର୍ଷ ପରେ ଆଜି ମହାପ୍ରଭୁ ଲିଙ୍ଗରାଜ ଦର୍ଶକଙ୍କୁ ମନ୍ଦିର ବାହାରେ ଦର୍ଶକଙ୍କୁ ସାକ୍ଷାତ କରିବେ ଏବଂ ଦର୍ଶକଙ୍କର ଯେଉଁ ଭାବ ବିନିମୟ, ଯେଉଁ ଭକ୍ତି ଅଛି, ତାଙ୍କ ସହିତ ସେ ଲିଙ୍ଗରାଜ ମିଶିବେ ଏବଂ ଏ ଯେଉଁ ନୀତିକାନ୍ତି ଅଛି ସମ୍ପୂର୍ଣ୍ଣ ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ଯାହା ନୀତି ନିର୍ଘଣ୍ଟ ଅଛି 4ଟା ସମୟରେ ରଥ ଦାଣ୍ଡ।
ପରେଶ, ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଲିଙ୍ଗରାଜ ନିଜେ ଆସିବେ ବାହାରକୁ, ତ କେତେ ଭକ୍ତଙ୍କର ସମାଗମ ହବ, କଣ ଆଶା କରାଯାଉଛି ବା ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ କଣ ଆଶା କରିଛନ୍ତି ଯେ କେତେ ଭକ୍ତଙ୍କର ସମାଗମ ହବ ରଥଯାତ୍ରା ଅବସରରେ, ରୁକୁଣା ରଥଯାତ୍ରା ଅବସରରେ? ଦ୍ୱିତୀୟ କଥା ହେଉଛି ପୋଲିସ ପ୍ରଶାସନ ତରଫରୁ କଣ ବ୍ୟବସ୍ଥା ଦେଖୁଛନ୍ତି ଆପଣ?
ଦେଖନ୍ତୁ ସଂଗ୍ରାମ, ଏ ହେଉଛି ଏକାମ୍ର ଯେଉଁ କ୍ଷେତ୍ର ରହିଲା, ଏକାମ୍ର କ୍ଷେତ୍ରର ଲିଙ୍ଗରାଜ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ହେଉଛି ରୁକୁଣା ଯାତ୍ରା, ଏହା ଗୋଟେ ଏଇ କ୍ଷେତ୍ରର ଗୋଟେ ବଳିଷ୍ଠ ଯାତ୍ରା ଏବଂ ଏଥିରେ ଯେଉଁ ଭୁବନେଶ୍ୱର ଆଖପାଖ ଅଞ୍ଚଳର ଲକ୍ଷାଧିକ ଭକ୍ତ ସାମିଲ ହୁଅନ୍ତି ଏବଂ ଯେହେତୁ ଲିଙ୍ଗରାଜଙ୍କର ପବିତ୍ର ରଥଯାତ୍ରା, ତେଣୁକରି ରଥ ଦାଣ୍ଡରେ ପାଖାପାଖି ଯେଉଁ ରହିଲା ବଢ଼େଇବାଙ୍କ ଛକ ଏବଂ ମାଉସୀମା ଛକ, ସେ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ତରଫରୁ ଜଳଛତ୍ର ଖୋଲାଯାଇଛି ଏବଂ ପାଖାପାଖି ଯେଉଁ ପୋଲିସ ପ୍ରଶାସନ ରହିଲେ ଶାନ୍ତି ଶୃଙ୍ଖଳା କିଭଳି ରହିବ ଏବଂ ରଥ କିଭଳି ସୁରୁଖୁରୁରେ ମାଉସୀମା ପର୍ଯ୍ୟନ୍ତ ଟଣା ହୋଇକି ଯାଇପାରିବ ତାହାକୁ ନେଇକି ଚଳଚଞ୍ଚଳ ଉଠିଛି। ଏବଂ କହିବାକୁ ଗଲେ ଆଉ କିଛି ସମୟ ପରେ ଏଇ ଯେଉଁ ନୀତିକାନ୍ତି ସମ୍ପୂର୍ଣ୍ଣ ରଥରେ ଆରମ୍ଭ ହେବ। ସେଥିଲାଗି ଯେଉଁ ପୂଜାପଣ୍ଡା ସେବାୟତମାନେ ରହିଲେ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲେଣି ଏବଂ ଆଉ କିଛି ସମୟର ଅପେକ୍ଷାରେ ସମ୍ପୂର୍ଣ୍ଣ ନୀତିକାନ୍ତି ଆରମ୍ଭ ହେବ। ପାଖାପାଖି ଯେଉଁ ନିର୍ଘଣ୍ଟ ରହିଛି 4ଟା ସମୟରେ ରଥ ଏଠୁ ଟଣାଯିକି ମାଉସୀମା ମନ୍ଦିରକୁ ଯିବ। ସଂଗ୍ରାମ।
ଧନ୍ୟବାଦ ପରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଏବଂ ଅପରାହ୍ନ 4ଟାରେ ରଥ ଟଣା ହୋଇ ମାଉସୀମା ମନ୍ଦିର ନିକଟକୁ ଯିବ। ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। 22 ପ୍ଲାଟୁନରୁ ଅଧିକ ଫୋର୍ସ ଏବଂ 80 ଜଣ ବଛା ବଛା ଅଫିସର ଶୃଙ୍ଖଳା ଦାୟିତ୍ୱରେ, ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ଦିଆଯାଇଛି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ସହିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ଖୁବ୍ ଗୁରୁତ୍ୱ ଦିଆଯାଇଛି।